ହଁ, ଦେଖନ୍ତୁ, ମୂଳରୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରନ୍ତି, ସ୍ୱଚ୍ଛ କାମରେ ବିଶ୍ୱାସ କରନ୍ତି, ସିଧା କହିବାରେ ବିଶ୍ୱାସ କରନ୍ତି। ସେ କର୍ମରେ ଆପଣ ଦେଖିବେ, ସବୁବେଳେ ଆମେ ଯେଉଁଠି ଯାହା କାମ କରୁ, ନିଟ୍ ଆଣ୍ଡ କ୍ଲିନ୍ କାମ କରୁ। ଯେଉଁ ବ୍ୟକ୍ତି, ଯେଉଁ ବିଧାୟକ, ଯେଉଁ ବ୍ୟକ୍ତି, ଯେଉଁ କର୍ମଚାରୀ, ଯେଉଁ ପାର୍ଟି ୱାର୍କର ଇଏ ସବୁ କରିଛି ବୋଲି କେବେ ଅଭିଯୋଗ ଆସେ, କେବେ କାହାକୁ ଛଡ଼ାଯାଏନି କି ଛଡ଼ାଯିବନି। ଯଦି ପ୍ରମାଣ ହେବ, ନିଶ୍ଚିନ୍ତ ତାକୁ ଆମ ସଭାପତି ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ ଓ ଯାହା ବିଜେଡ଼ିର ଯାହା ଅଛି ନୀତି ନିୟମ, ଯାହା ଆମ ପାର୍ଟିର ଯାହା ଅଛି, ନିଶ୍ଚିନ୍ତ ତାକୁ ପାର୍ଟିରୁ ବହିଷ୍କାର କରାଯିବ ଓ ତାକୁ ସରକାରକୁ, ଯେଉଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ତାକୁ ଆହୁରି ତଦନ୍ତ ପାଇଁ, ଆଉ କେଉଁଠି କେଉଁଠି ସେ ଲୋକ କରିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ଶୁଣୁଛୁ, କିଛି ଏପର୍ଯ୍ୟନ୍ତ ପ୍ରମାଣ ହେଇନି। ପ୍ରମାଣ ହେଲେ ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ।
କିନ୍ତୁ ମଧ୍ୟ ନିର୍ବାଚନ MLA କହିଛନ୍ତି ଯେ ଯିଏ ସର୍ଭେ କରୁଥିଲା ସେ କେମିତି କରୁଥିଲେ, କ'ଣ କରୁଥିଲେ, କେମିତି ପାଇଲେ, ଏଇଗୁଡ଼ା ସବୁ।
ଶୁଣ, ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ ଏଠି କାହାକୁ କିଛି କହିବାକୁ ଚାହୁଁନି, କିନ୍ତୁ ଯେତେବେଳେ ମୁଁ କର୍ପୋରେଟର ହେଇଛି, ମୋ ଅଞ୍ଚଳରେ କ'ଣ ହେଲା କ'ଣ ନାହିଁ ସେଇଟା କର୍ପୋରେଟର, କାରଣ ଏଇଟା କର୍ପୋରେଟର, MLA, corporator ସମସ୍ତେ ରହିକି ଏ ଜିନିଷ କାମ ହୁଏ। ତ ମୁଁ ଭାବୁଛି ଏ ଜିନିଷଟା କେଉଁଠି ନା କେଉଁଠି ଭୁଲ ରହିଛି, ତାକୁ ଠିକ୍ ଭାବରେ ତର୍ଜମା କରାଯାଉ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।